ଆସିଥିବା ଆଜିର ତାଙ୍କ କଲେଜରେ ତାଙ୍କ ଫ୍ରେଣ୍ଡସ୍ ମାନଙ୍କୁ ସଚେତନ କରିବେ, ୟା ଉପରେ ତାଙ୍କର ବକ୍ତବ୍ୟ ଥିଲା। ବହୁତ ସୁନ୍ଦର ବକ୍ତବ୍ୟ ଥିଲା। ଆଉ ତା ସହିତ ସେ
ପ୍ରତିଜ୍ଞା ଆରମ୍ଭ ହୋଇଛି ଯେ ଏଡଲ୍ଟସ୍ ଆଣ୍ଡ ଗାର୍ଲସଙ୍କ ଲିଡରସିପ୍ରେ ଆମେ କେମିତି ଚାଇଲ୍ଡ ପ୍ରୋଟେକ୍ସନକୁ ତଳ ସ୍ତରରେ ପହଞ୍ଚେଇବା, ଆଉ ପ୍ରତି ପିଲା ହେବେ ଆମର ଲିଡର, ଆଉ ପ୍ରତି ପିଲାଙ୍କୁ ନେଇକି ଗୋଟେ ଗ୍ରୁପ୍ ତିଆରି ହେବ, ଆଉ ସେମାନଙ୍କୁ ନେଇ ଆମର ଚାଇଲ୍ଡ ପ୍ରୋଟେକ୍ସନର ପ୍ରତି ମାନେ ଶିଶୁମାନଙ୍କର ଅଧିକାର ଆଉ ପ୍ରତି ମେସେଜ ତଳ ସ୍ତରରେ ପହଞ୍ଚିବ। ବିଭିନ୍ନ କଲେଜ ମାନଙ୍କର 500 ଭଲେଣ୍ଟିୟରଙ୍କୁ ନେଇକରି ଆମେ ଗୋଟେ ଗ୍ରୁପ୍ ବନାଉଛୁ, ଆଉ ସେ ଗ୍ରୁପ୍ ମାଧ୍ୟମରେ ଆମେ ତାଙ୍କୁ ଟ୍ରେନିଂ ଦେବୁ। ତାପରେ ଆମେ ଆଶା ରହିବ ଯେ ତଳ ସ୍ତର ପ୍ରତି ଇନଫର୍ମେସନ୍ ଆମ ପାଖକୁ ଆସିବ। ସେ ଟାଇପ୍ର ଗଲା କାଲି ଆମେ 5ଟା କଲେଜକୁ ନେଇକରି ଆରୁଦିଙ୍ଗିରେ କରିଥିଲୁ, ଯେଉଁଟାକି ଆମେ 125 ଜଣ ଭଲେଣ୍ଟିୟର ନେଇକରି କରିଥିଲୁ। ଆଜି ଆମର ନିୟର ଆବାଉଟ୍ 100 ଭଲେଣ୍ଟିୟରକୁ ନେଇ ଆମେ କରୁଛୁ। ଆହୁରି ଆମର ଇଏ ଗୁରାଣ୍ଡିର କଲେଜର ପିଲାମାନେ ପହଞ୍ଚି ନାହାନ୍ତି। ଏହା ହେଉଛି
ପ୍ରୋଗ୍ରାମର ନାଁ ହେଲା ପ୍ରତିଜ୍ଞା। ପ୍ରତିଜ୍ଞା ମାନେ ଆମେ ପ୍ରମିସ୍ କରିବା। କ'ଣ ପ୍ରମିସ୍ କରିବା, ସେଟା ଆପଣଙ୍କୁ ପ୍ରଶିକ୍ଷଣ ଶିବିରରେ ଡିଟେଲ୍ ସେକେଣ୍ଡ ସେସନରେ ବା ଫାର୍ଷ୍ଟ ସେସନରେ କୁହାଯିବ। ସେ ବ୍ୟାଧି ଭିତରୁ ଚାଇଲ୍ଡ ମ୍ୟାରେଜ୍ ହେଉଛି ସବୁଠୁ ଗୋଟେ ଘୃଣ୍ୟ ବ୍ୟାଧି। ଯେମିତିକି ଆପଣ ଜାଣିଛନ୍ତି ଯେ ବ୍ଲାଇଣ୍ଡ ବିଲିଫ୍ ଥାଏ, ବେଳେବେଳେ ୱିଚ୍ କ୍ରାଫ୍ଟ ଥାଏ, ବହୁତ ପ୍ରକାର କୁସଂସ୍କାର ସମାଜରେ ଭରି ରହିଛି। ଏ କୁସଂସ୍କାର ଗୁଡ଼ିକ ଦୂର ନହେଲେ ସମାଜର ପ୍ରୋଗ୍ରେସିଭ ଗତିଶୀଳ ହେବାଟା ଅସମ୍ଭବ।
କିନ୍ତୁ ଆପଣମାନେ ଯଦି ଆଜି ଆମର ସାରା ଭାରତ ବର୍ଷରେ 1098 ଯେଉଁଟାକି କାମ କରୁଛି, ତା ପାଇଁ ଆମେ ଆଜି ଗର୍ବ ଅନୁଭବ କରୁଛୁ। CWC ଅଛି, ପୋଲିସ ଅଛି, ଆମର ସ୍ପେଶାଲ ଗୋଟେ ଶିଶୁଟି ହଜିଯାଇଛି ବା ପିତାମାତାହୀନ ଶିଶୁ ଯେକୌଣସି ପରିସ୍ଥିତିରେ, ଯେକୌଣସି ସମୟରେ ଯଦି ଆମର ଚାଇଲ୍ଡ ଲାଇନ୍ ଯଦି ଉଦ୍ଧାର କରିକି ନ ଆଣିକି ଆମ ପାଖରେ ଆମକୁ ନ ଜଣେଇବେ, ତାହେଲେ ଆମେ ପ୍ରକୃତରେ ନ୍ୟାୟ ଦେବାରେ ଆମେ ସକ୍ଷମ ହେଇପାରିବୁ ନାହିଁ।
ନାମକରଣ କରିଥିଲୁ। ଯେମିତି ମାଲକାନଗିରିରେ ବଡ଼ ଦିଦି, ଯେମିତି ଗଞ୍ଜାମରେ ନିର୍ଭୟା କଡ଼ି, ସେମିତି ଆମ ଗଜପତିରେ ଆମେ ପ୍ରତିଜ୍ଞା ନାଁ ଦେଇଛୁ। ଆଉ ସେଇ ପ୍ରତିଜ୍ଞାରେ ଯେଉଁଠି ଆମର କୌଣସି ଗୋଟିଏ ବାଲ୍ୟ ବିବାହ ଯେମିତି ଜିଲ୍ଲାରେ ନ ହେବ, କୌଣସି ଜଣେ ଯେମିତି ଶିଶୁ ଶ୍ରମିକ ଭାବରେ ନ ଖଟିବ ଏବଂ ଶିଶୁ ଚାଲାଣ ନ ହେବ ଏବଂ ସମସ୍ତ ଛୁଆ ଯେମିତି ଶିକ୍ଷା ପାଇବେ, କୌଣସି ଗୋଟିଏ ପିଲା ଯେମିତି ଡ୍ରପ୍ ଆଉଟ୍ ହେବନି, ଏ ସବୁକୁ ଶୂନ୍ୟ କରିବା ପାଇଁ ଏ ପ୍ରତିଜ୍ଞା କାର୍ଯ୍ୟକ୍ରମଟି ଆରମ୍ଭ କରାଯାଇଥିଲା।